ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
है तुम्हारा, मर जाओ।
ଟୁ ଗ୍ରେଡ୍ ପିଲାକୁ ଦେଇଛନ୍ତି 293, ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍?
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍।
ସେଇ ସ୍କୁଲରେ ପଢନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ।
ବାଳ ନା ବାଳ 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 ନା।
ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ, ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
शाबाश बेटा, बहुत बढ़िया।
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି ଯେହେତୁ।
କଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା।
ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ, କାହିଁ ତ କହିଲେନି ତମମାନେ ଘରେ ବସିକି ପାଠ ପଢ଼ ବୋଲି।
ସରକାର କ'ଣ ତମ ମାଉସୀ ପୁଅ ଭାଇ ନା ଗାଁର ଚୌକିଦାର? ଛୁଟିରେ ଘର ଘର ବୁଲି ବୁଲି କହିବ ପାଠ ପଢ଼, ପାଠ ପଢ଼।
म्यूजिक।